ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲର ପିଜି ଡିପାର୍ଟମେଣ୍ଟ ହସ୍ପିଟାଲଟାକୁ ଫୁଲ୍ ଫ୍ଲେଜେଡ୍ କରିବା ପାଇଁ ଆମର ଯେଉଁ ପ୍ରସ୍ତାବ ରହିଛି, ତାକୁ ଆଜି ମୁଁ ପର୍ସନାଲି ତାକୁ ରିଭ୍ୟୁ କରିଥିଲି ଏବଂ ମୋତେ ପ୍ରୋଜେକ୍ଟ କନସଲଟାଣ୍ଟ L&T ଯେଉଁ କରୁଛି ଏକ୍ଜିକ୍ୟୁଟିଭ ଏଜେନ୍ସି ଏବଂ Works Department, Electrical Department, Health Department ଆଉ ଆମର ୱାଟକୋ ସମସ୍ତେ ଏଠି ଉପସ୍ଥିତ ଥିଲେ। ତ ତାଙ୍କର ପ୍ରୋଜେକ୍ଟ କମ୍ପ୍ଲିସନ୍ 31 ଜୁଲାଇ ଭିତରେ ତାକୁ ହ୍ୟାଣ୍ଡ ଓଭର କରିବେ, ସୋ that ଆମର ଏଠି boys hostel, girls hostel, administrative building, lecture theatre ଏସବୁ ରେଡ଼ି ହେଇଯିବ। ତ ପ୍ରୋବାବଲି ଆମେ ଯେଉଁଟା ସେମାନେ ଜୁଲାଇ 31 ଦେଇଛନ୍ତି, ତାକୁ ଆମେ ଆଉ ଟିକେ ଏକ୍ସପର୍ଟାଇଜ କରିବା ପାଇଁ ଲାଗିଛୁ ଏବଂ ବିଏମ୍ସି ମଧ୍ୟ ବହୁତ ସହଯୋଗ କରୁଛି ତାକୁ ଆଗକୁ ନେବା ପାଇଁ। ତ ଏଇଟା ଜଲ୍ଦି ଆମେ ତାକୁ ଇନାଗୁରେଟ୍ କରିକି ପିଲା ରହିବେ ଏବଂ ଭୁବନେଶ୍ୱରରେ ଷ୍ଟେଟ୍ କ୍ୟାପିଟାଲରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ଆମର ଏଇ ମେଡିକାଲ କଲେଜଟାକୁ ଗୋଟେ ଭଲ ମେଡିକାଲ କଲେଜ କରିବା ପାଇଁ ସରକାରଙ୍କ ପ୍ରସ୍ତାବ। ଏଠି ଆମର ପିଜି ସିଟ୍ ଏବେ ଏଇ ବର୍ଷ ଆମର 24।
30 ଅଛି ସାର୍। ଟୋଟାଲ 78 ଷ୍ଟୁଡେଣ୍ଟ।
ହଁ, ଟୋଟାଲ 78 ଷ୍ଟୁଡେଣ୍ଟ ଆମର ବାହାରିବେ। କେତେ ଏଥର?
ଏଥର 24 ବାହାରିବ।
24, ମୁଁ ଯୋଉ କଥା କହୁଥିଲି। ଫାଇନାଲି ଫାର୍ଷ୍ଟ ବ୍ୟାଚ୍ ପିଜିର 24 ପିଲା ବାହାରିବେ, ସୋ that ଆମର ଯୋଉ ସ୍ପେଶାଲିଷ୍ଟ ଡକ୍ଟର୍ସ, SR ଏଇ ପିଲାମାନଙ୍କର ଯୋଉ ଅଭାବ ରହୁଥିଲା, ନିଶ୍ଚିତ ଭାବରେ ଏହା ଆମର କିଛି କାଂଶରେ କମ୍ ହେବ। ଏବଂ ଆଗାମୀ ଦିନରେ ଆମେ କ୍ୟାପିଟାଲ ହସ୍ପିଟାଲଟାକୁ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ରେ ନେବାର ଆମର ପ୍ରପୋଜାଲ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ପ୍ରସ୍ତାବ ଅଛି ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ପ୍ରସ୍ତାବ ମଧ୍ୟ ଅଛି ଯେ ଏଟାକୁ ଗୋଟେ ଆଗାମୀ ଦିନରେ ଆମେ ଗୋଟେ ବଡ଼ medical college including both UG and PG, MBBS ପିଲା ବି ପାଠ ଏଠି ପଢ଼ିବେ ଏବଂ ଏବେ ତ ପିଜି ହେଇଯାଇଛି। ତ ବଡ଼ କ୍ୟାମ୍ପସଟେ କରିକିରି ଆମର ଏ ସରକାରଙ୍କର ଏଇଟା ଗୋଟେ ମିଶନ ଭିଜନ ଅଛି ଯେ ଷ୍ଟେଟ୍ କ୍ୟାପିଟାଲରେ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ମେଡିକାଲ କଲେଜ ହବ।
ଆଉ ଗୋଟେ କଥା ଯେ ସରି, ରଥଯାତ୍ରା ଆସୁଛି, ରଥଯାତ୍ରାରେ କଣ ସବୁ ପ୍ରସ୍ତୁତି କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ଦେଖନ୍ତୁ, ରଥଯାତ୍ରାରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଗୋଟେ ସ୍ପେଶାଲ ରିଭ୍ୟୁ କରି ସାରିଛନ୍ତି। ମୁଁ ସେଥିରେ ସେଦିନ ବି କହିଥିଲି ଏବଂ ଏବେ ବି ମୁଁ ମଧ୍ୟ ପୁରୀ ଯାଉଛି, ଆଜି ଷ୍ଟେ କରିବି। ଆମର କାଲି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଆମର ପାଖାପାଖି 387 ଜଣ ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି। ଆମର 69 ଜାଗାରେ ଆମର ଫାର୍ଷ୍ଟ ଏଡ୍ ସେଣ୍ଟର ହେଇଛି। ପାଖାପାଖି 75 ଆମ୍ବୁଲାନ୍ସ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ାରେ ଡିପ୍ଲୟମେଣ୍ଟ ଅଛି। ଗତ ଥର 140ଟି ବେଡ୍ ଥିଲା, ଏଥର ଆମର 254ଟି ବେଡ୍ କରାଯାଇଛି। ଆଇସିୟୁ, ତା ସହିତ ଟ୍ରମା କେୟାର ପାଇଁ ଏବଂ ବର୍ନ ୱାର୍ଡ, ବର୍ନ ୟୁନିଟ୍ ପାଇଁ ବି ବ୍ୟବସ୍ଥା କରାଯାଇଛି। ତ ରଥଯାତ୍ରା ପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ହେଇଛି ଏବଂ ଭଲେଣ୍ଟିୟର ସବୁ ଆସିଗଲେଣି ଏବଂ ଆଜି 4ଟା ବେଳେ ମାନ୍ୟବର ମହାମହିମ ଗଭର୍ଣ୍ଣର ଓଡ଼ିଶା ମଧ୍ୟ ଆଜି 4ଟା ବେଳେ ସେ ଯାଇକି ରେଡ୍କ୍ରସ୍, ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ଯେଉଁ ଭଲେଣ୍ଟିୟର ଆସିଛନ୍ତି, ତାଙ୍କ ସହିତ ବି ଇଣ୍ଟରାକ୍ସନ୍ କରିବେ। ତ ଏବେ ଫାଇନାଲ ଟଚ୍ ଆଜି ଦିଆହେବ ଆଉ ମୁଁ ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ଆଶୀର୍ବାଦରୁ ରଥଯାତ୍ରା ନିଶ୍ଚିତ ଭାବରେ ଶୁଭ ଶୁଭରେ କଟିବ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ରହିବ କି କୋଉ କୋଉ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଅନ୍ୟ ଅଛି କି ସୂଚନା ରହିଛି ବା କାର୍ଯ୍ୟକ୍ରମ ରହିଛି? କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା, ନିମନ୍ତ୍ରଣ ଦିଆଯାଇଥିଲା, କିଛି ଅଛି?
ମୋ ପାଖରେ ଯାହା ଇନଫର୍ମେସନ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉ ଅଶ୍ୱିନୀ ବୈଷ୍ଣବଜୀ, ତ ଏ ତ ଆମର ଗେଷ୍ଟ ଅଛନ୍ତି। ତା ସହିତ ଆଉ ବି ମୁଁ ଅବଶ୍ୟ ଜିଏ ଡିପାର୍ଟମେଣ୍ଟକୁ କନଫର୍ମ କରିବାକୁ ପଡ଼ିବ, ଦେଖିବି।
ସାର୍, ଡେଙ୍ଗୁ ସିଜନ ସାର୍ କଣ ରହିଛି ରାଜ୍ୟରେ? ଗତକାଲି ଗୋଟେ ମିଟିଂ ବୈଠକ ରହିଛି।